ଗୋଟେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି। ଏ ନୂଆ ଓ କାର୍ଯ୍ୟକ୍ରମକୁ ବିଭୂତି ଭୂଷଣ କିଭଳି ଭାବରେ ଦେଖୁଛନ୍ତି? ଏ କାର୍ଯ୍ୟକ୍ରମର ତରିକା କ'ଣ? ଏ କାର୍ଯ୍ୟକ୍ରମ କିଭଳି ଭାବରେ କଲେଜରେ କରାଯାଉଛି ଏବଂ ଏହାର କ'ଣ ଉଦ୍ଦେଶ୍ୟ ଅଛି ବୋଲି ଭାବୁଛନ୍ତି?
ମୁଁ କଲେଜରେ ପଢ଼ିଲା ବେଳେ ଆମର କଲେଜର ଆନୁଆଲ୍ ଫଙ୍କସନ୍ ହେବ ବୋଲି ଆମେ ବାରମ୍ବାର ଦୌଡ଼ି ଦୌଡ଼ିକି ଯାଉ ପ୍ରିନ୍ସିପାଲଙ୍କ ପାଖକୁ କି ଆପଣ ଡେଟ୍ ଫାଇନାଲ୍ କରନ୍ତୁ। ପ୍ରିନ୍ସିପାଲ କୁହନ୍ତି, ନାଇଁ, ଗଣ୍ଡଗୋଳ ହେବ, ତା ଦେହରେ ପଶିବାନି, ଠିକ୍ ସମୟରେ ହେବ। ଖେଳକୁଦ ହୁଏ, ନାଚ ଗୀତ ହୁଏ, ଗୋଟେ ଦୁଇ ଦିନରେ କାର୍ଯ୍ୟକ୍ରମ ସରେ ଏବଂ ପିଲା ପୁଣି ପରବର୍ତ୍ତୀ ସମୟରେ ପାଠ ପଢ଼ିବାକୁ ଫେରିଯାଆନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ଯେଉଁ ପରମ୍ପରା ଥିଲା, ଗୁରୁ ଶିଷ୍ୟ ପରମ୍ପରା, ସେ ଆଉ ନାହିଁ। ବସ୍ ଭିତରେ ଶିକ୍ଷକ ନାଚୁଛନ୍ତି, ଛାତ୍ରଛାତ୍ରୀ ନାଚୁଛନ୍ତି। ଷ୍ଟେଜ୍ ଉପରେ ଶିକ୍ଷକ ନାଚୁଛନ୍ତି ଅଶ୍ଳୀଳ ଗୀତରେ, ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସହିତ ନାଚୁଛନ୍ତି। ଗୁରୁ ଶିଷ୍ୟ ପରମ୍ପରା ଯେ ୟା ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଶ୍ରେଣୀ ଗୃହରେ ଶିକ୍ଷକ ଯିଏ ପଢ଼ିବା ପାଇଁ ସେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ସେ ଆଉ ସେତିକି ସମ୍ମାନ ଦେବେନି, ସେ ସମ୍ମାନଟା ରହିବନି।
ଯେ ଛାତ୍ର ଗୋଟେ ପଟେ ଆପଣ କହୁଛନ୍ତି ଛାତ୍ର ବିଶୃଙ୍ଖଳା ଯୋଗୁଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାହେଇଛି ଏବଂ ଅନ୍ୟ ପଟରେ ଦେଖିବାକୁ ମିଳୁଛି ଯେ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇକି ଛାତ୍ରମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରାଯାଉଛି। ତ ଲକ୍ଷ୍ୟଟା କ'ଣ ଏଠି ସରକାରଙ୍କର? ଏ ଉଦ୍ଦେଶ୍ୟ କାହିଁକି ଯେ ସେମାନେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ବିଭିନ୍ନ କଲେଜ ଗୁଡ଼ିକରେ କରୁଛନ୍ତି ଯେତେବେଳେ ପରୀକ୍ଷା ଆସୁଛି?
ଉଦ୍ଦେଶ୍ୟ ଏକମାତ୍ର ନିଜର ପ୍ରଚାର କରିବା, ନିଜର ଫଟୋ ଦେଖେଇବା, ସରକାର ଦଳର, ସରକାରଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ଯେଉଁ ବ୍ୟକ୍ତି ବିଶେଷ ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ କରି ନିଜେ ବୁଲୁଛନ୍ତି ତାଙ୍କର, ଏବଂ ମନ୍ତ୍ରୀମାନେ ଯେଉଁମାନଙ୍କୁ, ଯେଉଁ ଅଫିସରମାନଙ୍କୁ ପୂର୍ବରୁ ଅଫିସର ଥିଲେ, ବର୍ତ୍ତମାନ ନେତା ହେଇଗଲେଣି, ଭାଇ ଡାକିବା ପାଇଁ ପଡ଼ିବ, ସିଏ ତାଙ୍କର ଟ୍ରାଫିକ୍ ପୋଲିସ ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କର ଜଣେ ନିର୍ବାଚିତ ପ୍ରତିନିଧିମାନେ, ପୂର୍ବତନ ମନ୍ତ୍ରୀମାନେ, ବିଧାୟକମାନେ ତାଙ୍କର ଟ୍ରାଫିକ୍ ପୋଲିସ ହେଉଛନ୍ତି, ସିକ୍ୟୁରିଟି ଗାର୍ଡ଼ ହେଉଛନ୍ତି, କ୍ରୀତଦାସ ହେଉଛନ୍ତି। ତାହେଲେ ଏଠି ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଗୋଟିଏ ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛି। ସିଏ ଓଡ଼ିଶାର କମ୍ପ୍ଲିଟଲି ଟ୍ୟାକ୍ସ ପଇସାଟାକୁ ନିଜର ପ୍ରଚାର ପ୍ରସାର ବ୍ୟବହାର କରୁଛନ୍ତି, ଓଡ଼ିଶା ଲୋକଙ୍କର ଝାଳ ବୁହା ଧନଟାକୁ। ଆପଣ ଦେଖନ୍ତୁ, ସରକାରୀ ବିଧି ବ୍ୟବସ୍ଥା ଭିତରେ ଏମିତି ଆଗରୁ କୌଣସି ଦିନ ଆମେ ଦେଖିନଥିଲୁ, କିନ୍ତୁ ଏମିତି ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ହେଇଛି, ବର୍ତ୍ତମାନ କ'ଣ ହେଇଛି ନା, ଆପଣ ଗୋଟେ ମନେ ଥିବ, ଗୋଟେ କେଉଁ ବଂଶ, ରଜା ବଂଶ ଥିଲେ, ବୁଡ଼ିଲା ବେଳେ ନାଚ ଗୀତ ଜୋରରେ ହେଉଥିଲା। ବର୍ତ୍ତମାନ ସେଇ ଢଙ୍ଗରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ମାନେ ନାଚ ଗୀତ ଲୋକ ପିଲାମାନଙ୍କୁ ଏନଗେଜ୍ କରିବାକୁ ପଡ଼ିବ। ପିଲାମାନେ ଏନଗେଜ୍ ନହେଲେ, ନାଚ ଗୀତରେ ମାହୋଲ ଭିତରେ ନ ରହିଲେ ପିଲାମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଆମ ଲାଇବ୍ରେରୀରେ କାହିଁ ବହି ନାହିଁ, ଆମ ବିଦ୍ୟାଳୟରେ କାହିଁ ଶିକ୍ଷକ ନାହାନ୍ତି? ଆଜି ଖବରକାଗଜ ପଢ଼ନ୍ତୁ, 75% ଅଣଶିକ୍ଷକ ଫାଙ୍କା ପଡ଼ିଛନ୍ତି ବାଣୀବିହାର ୟୁନିଭର୍ସିଟିରେ। ସାରା ଓଡ଼ିଶାରେ ଶିକ୍ଷକ ପଦ ଫାଙ୍କା ପଡ଼ିଛି, କଲେଜରେ ଅଧ୍ୟାପକ ନାହାନ୍ତି, ହଷ୍ଟେଲ ନାହିଁ, କେଉଁଠି ଲେଡ଼ିଜ୍ ହଷ୍ଟେଲ ନାହିଁ। ଆପଣଙ୍କର ଦେଖିବେ ଯେତେ ପିଲାମାନେ ବର୍ତ୍ତମାନ ଆପଣ ଭୁବନେଶ୍ୱର ଅବସ୍ଥା ସାଂଘାତିକ। ପିଲାମାନେ ଏଠି ଘର ଭଡ଼ା ଦେବା ପାଇଁ ପିଲାଙ୍କ ପାଖରେ ପଇସା ନାହିଁ। ପିଲାମାନେ ଘର ମାଲିକମାନଙ୍କର ଜୁଲୁମ କହିଲେ ନ ସରେ। ଗୋଟିଏ ଛୋଟିଆ ଛୋଟିଆ ଘର, ବଖରାଏ ଘର, 10 ଫୁଟରେ 10 ଫୁଟ ବଖରାଏ ଘର, ଯାହାର ଦାମ ବର୍ତ୍ତମାନ ଭୁବନେଶ୍ୱରରେ 5000ରୁ 7000 ଟଙ୍କା। 10 ମାନେ 10 ଫୁଟରେ 10 ଫୁଟ ଘରରେ 5 ଜଣ ପିଲା ବସି ପାଠ ପଢ଼ୁଛନ୍ତି। ଖରାଦିନେ ଆହୁରି ସ୍ଥିତି ଖରାପ। ମାନେ ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ ଯେଉଁ ଟଙ୍କାରେ ପିଲାମାନଙ୍କ ପାଇଁ ଲାଇବ୍ରେରୀ କରିବା କଥା, ପିଲାମାନଙ୍କ ପାଇଁ ହଷ୍ଟେଲ କରିବା କଥା, ସରକାର ସେମାନଙ୍କ ଦାୟିତ୍ୱ ନେବା କଥା। ଶିକ୍ଷା ହେଉଛି ମୌଳିକ ଅଧିକାର। ଗୋଟେ ପିଲା ପଢ଼ିବା ପାଇଁ ଚାହୁଁଛି ମାନେ ସରକାର ଶିକ୍ଷା ଯୋଗାଇ ଦେବା ପାଇଁ ବାଧ୍ୟ। ଏହା ହେଉଛି ବ୍ୟବସ୍ଥା। ଏହି ବିଧି ବ୍ୟବସ୍ଥା ଭିତରେ ସରକାର ନ ରହି ସରକାର ସେ ଟଙ୍କାଟାକୁ ନିଜର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରି ପିଲାମାନଙ୍କୁ ରାଜରାସ୍ତାରେ ବସାଇ ଦେଇଛି।
ନୂଆ ଓ କାର୍ଯ୍ୟକ୍ରମରେ କାହାର ପ୍ରଚାର କରାଯାଉଛି ବୋଲି ଅନୁଭବ କରୁଛନ୍ତି ବିଭୂତି ଭୂଷଣ, ଯେ ପ୍ରକୃତରେ କୌଣସି ବ୍ୟକ୍ତି ବିଶେଷଙ୍କର ନା ଏଇ ସରକାରର ପ୍ରଚାର କରିବା ପାଇଁ ସେ କାର୍ଯ୍ୟକ୍ରମଟି ତିଆରି କରାହେଇଛି?
ପାଣ୍ଡିଆନଙ୍କର ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା ହେଇଛି ସମ୍ପୂର୍ଣ୍ଣ ରୂପରେ।
ଶୁଣାଯାଉଛି ଭି.କେ. ପାଣ୍ଡିଆନ ଯେ ବିଜେଡ଼ିର ନୂଆ ନେତା, ସେ ଯୁଆଡ଼େ ଯାଉଛନ୍ତି ପିଲାଙ୍କୁ ଡିସିପ୍ଲିନରେ କିଭଳି ଭାବରେ ରହିବ, ଶୃଙ୍ଖଳା ରହିଲେ ଭବିଷ୍ୟତ କେମିତି ସେମାନେ ତିଆରି କରିବେ, ଏ ନେଇକି ଅନେକ ଉପଦେଶ ଦେଉଛନ୍ତି। ଇଏ କାମରେ ଲାଗିଲା ଭଳିଆ ଆପଣଙ୍କୁ ଲାଗୁଛି, ଅନୁଭବ ହେଉଛି ଯେ ପ୍ରକୃତରେ ଛାତ୍ରଛାତ୍ରୀମାନେ ଏ ଉପଦେଶରେ ହିଁ ଶୃଙ୍ଖଳିତ ହେବେ?
ଡିସିପ୍ଲିନ୍ ଶିଖାଉଛନ୍ତି ସିଏ ଯାଇକି 5ଟା ବେଳେ ଯେଉଁ ଝିଅଟେ ଘରେ ପହଞ୍ଚିବା କଥା, ସେ ରାତି 8ଟା ପର୍ଯ୍ୟନ୍ତ ବାପା ଅପେକ୍ଷା କରୁଛି ସେ ଘରେ ପହଞ୍ଚିବ, ପିଲା ଯାଇଛି ନୂଆ ଓରେ ନାଚିବା ପାଇଁ। ଆପଣ ଚିନ୍ତା କରନ୍ତୁ, ପିଲା ଖାଇବା ପାଇଁ ଶୃଙ୍ଖଳା ଶିଖାଉଛନ୍ତି, ପିଲା ଧାଡ଼ିରେ ଠିଆ ହେଉଛନ୍ତି ପ୍ଲେଟ୍ ଧରିକି, ଭାତ ଥିଲେ ଡାଲମା ନାହିଁ, ଡାଲମା ଥିଲେ ଭାତ ନାହିଁ। ପିଲା ଫୋପଡ଼ା ଫୋପଡ଼ା କଚଡ଼ା କରି ରାଗିକି ଆସୁଛନ୍ତି, ନ ଖାଇ ନ ପିଇ ଉପାସରେ ଫେରୁଛନ୍ତି। ପାଣ୍ଡିଆନକୁ ଅପେକ୍ଷା କରିବେ 4 ଘଣ୍ଟା, ସେ ହେଲିକପ୍ଟରରେ ଆସିବେ, 5 ମିନିଟ୍ ଭାଷଣ ଦେଇକି ହାତ ହଲେଇ ଦେଇ ପଳେଇଯିବେ। ତାପରେ ପିଲାଙ୍କ ଅବସ୍ଥା ସ୍ଥିତି ସାଂଘାତିକ। ଗୋଟାଏ ବାଉଣ୍ଡ୍ରି ଭିତରେ, ଗୋଟାଏ ପଡ଼ିଆ ଭିତରେ ପାଲ ଟଣା ହେଇଛି, ବାଉଣ୍ଡ୍ରି ଟେଣ୍ଟ ବନ୍ଧା ହେଇଛି, 15,000 20,000 ପିଲା ଏକଜୁଟ, ପିଲାମାନଙ୍କୁ ଖାଇବାକୁ ଦିଆଯାଇପାରୁନି। କି ଟାଉନ୍ ଭିତରେ ମଧ୍ୟ ହୋଟେଲ, କୌଣସି ଛୋଟ ସିଟିରେ ହୋଟେଲର ବ୍ୟବସ୍ଥା ନାହିଁ କି ଯେଉଁଠି 10,000 ପିଲା ଯାଇକି ଖାଇପାରିବେ, ଏ ହୋଟେଲ ସେ ହୋଟେଲ କିଣିକି ଖାଇପାରିବେ। ପିଲାମାନେ ସେ ଦିନ ତମାମ ଉପାସ ରହୁଛନ୍ତି। ଇଏ ଡିସିପ୍ଲିନ୍?
ଯାହା ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ନୂଆ ଓଡ଼ିଶା ଗଠନ ଚାଲିଛି, ସେ ନୂଆ ଓଡ଼ିଶାଟାର ସ୍ୱରୂପ ଜଣେ ଛାତ୍ରନେତା ହିସାବରେ କେମିତି ଦେଖୁଛନ୍ତି ଯେ ନୂଆ ଓଡ଼ିଶାର ସ୍ୱରୂପଟାକୁ କିଭଳି ଭାବରେ ଦର୍ଶାଯାଉଛି, କେଉଁ ନୂଆ ଓଡ଼ିଶାର କଥା ଆଜି କୁହାଯାଉଛି?
ଓଡ଼ିଶାର ଅଗ୍ରଗତି ହେଉନି, ଓଡ଼ିଶାର ଅଧୋଗତି ହେଉଛି। ଏଇ ଯେଉଁ ନୂଆ ଓଡ଼ିଶା, ଏ ନୂଆ ଓଡ଼ିଶା ଅଧୋଗତି ପାଇଁ କି ଅଗ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ପଷ୍ଟ କରନ୍ତୁ। ଏଇଭଳି ଭାବରେ ଅଗ୍ରଗତି କରାଯାଏନି। ତାଙ୍କର ଅଣଓଡ଼ିଆ ଲୋକମାନେ ଓଡ଼ିଶାର କେମିତି ଉନ୍ନତି ହେବ ତା କଥା ଚିନ୍ତା କରୁନାହାନ୍ତି।
ଅଣ ଓଡ଼ିଆ ଲୋକମାନେ ନିଜର ବ୍ୟବସାୟିକ ଫାଇଦା ପାଇଁ କେମିତି ରାଜକୋଷକୁ ଲୁଟ୍ କରାଯାଇପାରିବ, ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରାଯାଇପାରିବ, ଓଡ଼ିଆ ଲୋକଙ୍କୁ କେମିତି ଦାଦନ ଖଟିବା ପାଇଁ ଯାଇପାରିବ, ସେ ତା ଉପରେ ଚିନ୍ତା କରୁଛନ୍ତି। ଏଇଟା ନୂଆ ଓଡ଼ିଶା କଦାପି ନୁହେଁ।